କଳାହାଣ୍ଡିର ଲୋକ ସଂସ୍କୃତି ଓ ଧାର୍ମିକ ପରମ୍ପରାରେ ଅଭିଚାର ତନ୍ତ୍ର ଧାରାରେ ଉପାସିତ ଦେବାଦେବୀମାନଙ୍କ ଯଥେଷ୍ଟ ପ୍ରଭାବ ପରିଲକ୍ଷିତ ହୁଏ। ପ୍ରାଚୀନ ଭାରତୀୟ ଧର୍ମ ପରମ୍ପରାର ଅବିଚ୍ଛେଦ ଅଙ୍ଗ ଅଭିଚାର ତନ୍ତ୍ର ଆଜି ମଧ୍ୟ କଳାହାଣ୍ଡିରେ ଦୃଶ୍ୟମାନ ହୁଏ। ଏହି ଧାରାର ଏକ ସର୍ବମାନ୍ୟ ଦେବୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରି ବୁଢ଼ୀଙ୍କ ଛତର ଯାତ୍ରା। ଭବାନୀପାଟଣା ସଦର ବ୍ଲକ ବୋରଡ଼ା ମିଲ୍କି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରି ବୁଢ଼ୀ ବୈଦିକ ଧର୍ମଧାରାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଭାବେ ପୂଜା ପାଇଥାନ୍ତି। ସକାଳ 9ଟାରୁ ମା ଡୁକ୍ରି ବୁଢ଼ୀଙ୍କ ମନ୍ଦିରରେ ବିଭିନ୍ନ ପର୍ଯ୍ୟାୟରେ ପୂଜାର୍ଚ୍ଚନା ପରେ ମାଙ୍କ ପ୍ରତୀକ ଛତର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିରରୁ ନଗର ଅଭିମୁଖେ ଯାତ୍ରା କରିଥାନ୍ତି।
ଜୟ ମା ଡୁକ୍ରି ବୁଢ଼ୀ। ପ୍ରଥମେ ବୋର୍ଡା ଅଞ୍ଚଳର ଜନସାଧାରଣ ତଥା କଳାହାଣ୍ଡିର ବିଭିନ୍ନ ଇଲେକ୍ଟ୍ରୋନିକ୍ ତଥା ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଅଛନ୍ତି, ଏହି କାର୍ଯ୍ୟକ୍ରମକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଯେମିତିକି ଆପଣମାନେ ଜାଣନ୍ତି, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆମର ଏଇ ଯେଉଁ ଆମ ପଛପଟେ ଦେଖୁଛନ୍ତି ମନ୍ଦିର, ସେଇଟା ତିଆରି ହେଇଥିଲା ଆଉ ତତ୍କାଳୀନ ମହାରାଜଙ୍କର ନିର୍ଦ୍ଦେଶରେ ଏଇଟା ହେଇଥିଲା ବୋଲି ଲୋକଶ୍ରୁତି ବା ଜନଶ୍ରୁତି ଅଛି। ମାଙ୍କର ଉପରେ ଏତେ ଆଶା ଓ ବିଶ୍ୱାସ ଲୋକମାନଙ୍କର ଅଛି ଯେ 2014 ମସିହାଠାରୁ ଆଜି ପର୍ଯ୍ୟନ୍ତ, 2010 ମସିହାଠାରୁ, ମାଫ କରିବେ, ଆମର ଏଇଟା ହେଲା 14 ନମ୍ବର ଏଡିସନ୍। ପ୍ରତିବର୍ଷ ହଜାର ହଜାର ଲୋକ, 25,000ରୁ 30,000 ଲୋକ ଏଠି ଜମା ହୁଅନ୍ତି। ବିଭିନ୍ନ ସ୍ତରରେ ଜିଲ୍ଲା ପ୍ରଶାସନ ମଧ୍ୟ ସାହାଯ୍ୟ କରେ, ଯେମିତିକି RWSS, block administration, ଆପଣଙ୍କର health unit, mobile health unit ଲାଗିବ ଏଠି। ତ ବିଭିନ୍ନ ସ୍ତରରେ ସାହାଯ୍ୟ କରିକିରି ଏଇ ଯେଉଁ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି ଏବଂ
କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଛତ୍ର ଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ବିଜୟା ଦଶମୀ ଦିନ କଳାହାଣ୍ଡିର ସର୍ବମାନ୍ୟ ଦେବୀ ମା ଡୁକ୍ରି ବୁଢ଼ୀ ଛତର ଯାତ୍ରା ବୋରଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରଠାରେ ପୂଜାର୍ଚ୍ଚନା ପରେ ରବିବାର ଦିନ ବେଳେ ଦେବୀଙ୍କ ଛତର ମନ୍ଦିର ଅଭିମୁଖେ ବାହାରି ଯାଇଥାଏ। ଏହି ସମୟରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତା କଡ଼ରେ ଠିଆ ହୋଇ ଧୂପ ଦୀପ ଜଳାଇ, ମନ୍ଦାରମାଳ, ବେଲପତ୍ର, ନଡ଼ିଆ ଭାଙ୍ଗି ପୂଜା କରି ମାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିବା ସହ ମାନସିକ କରିଥାନ୍ତି।
ଜୟ ମା ଡୁକ୍ରି ବୁଢ଼ୀ। ଆଉ ମା ଡୁକ୍ରି ବୁଢ଼ୀ ଉପରେ ଆମର ପ୍ରଗାଢ଼ ବିଶ୍ୱାସ ଅଛି। ଆଉ ଆମେ ସବୁବେଳେ ମା ଡୁକ୍ରି ବୁଢ଼ୀ ଉପରେ ହିଁ ତାଙ୍କର ଯେଉଁ ଆତ୍ମବିଶ୍ୱାସଟା ଆମର ରହିଛି, ଆମ ଜନସାଧାରଣଙ୍କର କି ଆମ ପରିବାରର, ତ ତାଙ୍କୁ ବହୁତ ଆମେ ଭରସା କରୁ। ଆଉ ମାଙ୍କ ଉପରେ ଯେହେତୁ ଆମର ଭରସା ଅଛି, ତ ଆମେ ଯେତେବେଳେ ମା ମାଣିକେଶ୍ୱରୀକୁ ବି ସ୍ମରଣା କରୁଛୁ ଆପଦ ବିପଦ ଖୁସିରେ, ସେମିତି ମା ଡୁକ୍ରି ବୁଢ଼ୀକୁ ବି ଆମେ ସବୁବେଳେ ଡାକିଥାଉ।
ଦେବୀଙ୍କ ଛତର ଗାଁ ପରିକ୍ରମା କରି ମୋକ୍ଷପୀଠକୁ ପହଞ୍ଚିଥିଲା। ଛତର ଯାତ୍ରାର ଦଶହରା ପୂଜା କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହୋଇଯାଇଛି। 11ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶହ ଶହ ସଂଖ୍ୟାରେ ପଶୁ ବଳି ପଡ଼ି ଦୋକାନୀ ପୀଠ ରକ୍ତରଞ୍ଜିତ ହୋଇଥିଲା। ଚଳିତ ବର୍ଷ ପ୍ରାୟ 30ରୁ 35 ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆର୍ଆର୍ବି ବାଟାଲିୟନ, ସ୍ଥାନୀୟ ପୋଲିସ ସହ କଳାହାଣ୍ଡି ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭବାନୀପାଟଣାରୁ କୈଳାସ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।